ମାଲକାନଗିରିରେ ବି କରୋନା ତାର ମେଲାଉଛି କାୟା। ଏଠାରୁ କରୋନା ପଜିଟିଭ୍ ଚିହ୍ନଟ ପରେ ମାଲକାନଗିରି ଜିଲ୍ଲା ହସ୍ପିଟାଲର ମୁଖ୍ୟ ଓପିଡିକୁ ବନ୍ଦ କରିଦିଆଯାଇଛି। ମେଡିକାଲକୁ ସାନିଟାଇଜ୍ କରାଯିବା ସହ ଅପରେସନ ଥିଏଟର ସିଲ୍ ହୋଇଛି। କେବଳ ଗୁରୁତର ରୋଗୀଙ୍କୁ ଏଠାରେ ଚିକିତ୍ସା କରାଯାଇପାରିବ ବୋଲି ସୂଚନା ମିଳିଛି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଜିତେନ୍ଦ୍ର, ଅଧିକ ସୂଚନା କ'ଣ ଏ ସମ୍ପର୍କରେ?
ହଁ, ଦେଖନ୍ତୁ ସୁପ୍ରିୟା, ଯୋଉ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ରହିଛି, ଚିକିତ୍ସାଳୟ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ମେଡିକାଲ କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି ଯେ ଯୋଉ ଓପିଡି ଥିଲା, ମୁଖ୍ୟ ଓପିଡି କି ବନ୍ଦ କରାଯାଇଛି। କୌଣସି ରୋଗୀ ଦେଖିପାରିବେନି ଡକ୍ଟର ମାନେ। ତା ସହିତ ଯୋଉ ଗୁରୁତର ରୋଗୀ ଆସିବେ, କେବଳ ଗୁରୁତର ରୋଗୀଙ୍କୁ ଚିକିତ୍ସା କରାଯିବ।
ମାଲକାନଗିରିରେ ବି କରୋନା ତାର କାୟା ମେଲାଇ ଚାଲିଛି ଏବଂ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମାଲକାନଗିରି ଜିଲ୍ଲା ହସ୍ପିଟାଲର ମୁଖ୍ୟ ଓପିଡିକୁ ବନ୍ଦ କରିଦିଆଯାଇଥିବା ସୂଚନା ମିଳିଛି। ମେଡିକାଲକୁ ସାନିଟାଇଜ୍ କରାଯିବା ସହ ଅପରେସନ ଥିଏଟରକୁ ମଧ୍ୟ ସିଲ୍ କରିଦିଆଯାଇଛି। କେବଳ ଗୁରୁତର ରୋଗୀଙ୍କୁ ହିଁ ଏହିଠାରେ ଚିକିତ୍ସା କରାଯାଇପାରିବ ବୋଲି ସୂଚନା ମିଳିଛି। ଜିତେନ୍ଦ୍ର, ଯେହେତୁ ସଂକ୍ରମଣ ଦେଖିବା ପାଇଁ ମିଳିଛି ସେହିଠାରେ ମାଲକାନଗିରିରେ, କାୟା ମେଲାଉଛି ଧୀରେ ଧୀରେ କରୋନା, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ କ'ଣ କୁହାଯାଇଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ?
ଦେଖନ୍ତୁ, ଆମେ ଯୋଉ ହସ୍ପିଟାଲ ଦାୟିତ୍ୱରେ ଯୋଉ ରହିଛନ୍ତି ଏଡିଏମ, ତାଙ୍କ ସହିତ ଆଲୋଚନା କରିଥିଲୁ। ଯେହେତୁ ଓଟିରୁ ପେସେଣ୍ଟ ଚିହ୍ନଟ ହେଇଛି, ତେଣୁ ଓଟିକୁ ସିଲ୍ କରାଯାଇଛି। ତା ସହିତ ମେଡିକାଲକୁ ସାନିଟେସନ ଆରମ୍ଭ ହୋଇଛି ଏବଂ ଓପିଡିକୁ ବନ୍ଦ କରାଯାଇଛି। କେବଳ ଯୋଉ ଗୁରୁତର ରୋଗୀ ଆସିବେ, ଗୁରୁତର ରୋଗୀମାନଙ୍କୁ ଯୋଉ ପଛପଟେ ଏକ ଓଟି ଖୋଲା ଯାଇଛି, କେବଳ ଗୁରୁତର ରୋଗୀକୁ ଚିକିତ୍ସା କରିବେ ଡାକ୍ତର, ଅନ୍ୟମାନଙ୍କୁ ଚିକିତ୍ସା କରିବେନି। ଯେହେତୁ ତା ସହିତ ଯୋଉମାନେ ସେ ଯୋଉ ଅପରେସନ ଥିଏଟର ଥିଲେ, ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନକୁ ପଠାଯାଇଛି। ସେମାନେ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ମେଡିକାଲରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଯୋଉ ପେସେଣ୍ଟ ଥିଲେ, ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ତାହା ମଧ୍ୟ ବର୍ତ୍ତମାନ ପ୍ରଶାସନ କରୁଛି। ନିଶ୍ଚିତ ଭାବରେ ଯୋଉ ଓଟି ବନ୍ଦ ହେଇଛି, ଆମେ ସକାଳେ ପହଞ୍ଚିଥିଲୁ, ଦେଖିଥିଲୁ ମଧ୍ୟ, ଓଟି ଯୋଉ ପେସେଣ୍ଟ ମାନେ ଆସୁଛନ୍ତି ସେମାନେ ଫେରି ଯାଉଛନ୍ତି। ଯେହେତୁ ସଂକ୍ରମଣ ଭୟ ଅଛି, ବର୍ତ୍ତମାନ ସେ ସାନିଟେସନ କରାଯିବ, ତାପରେ ଓଟିକୁ ଖୋଲାଯିବ ବୋଲି ଏଡିଏମ କହିଛନ୍ତି।
ପ୍ରାୟ କେତେ ଜଣଙ୍କୁ ଜିତେନ୍ଦ୍ର ବର୍ତ୍ତମାନ ସମୟରେ କ୍ୱାରେଣ୍ଟିନ୍କୁ ପଠାଇ ଦିଆଯାଇଛି ଏବଂ ସାନିଟାଇଜ୍ କଥା କୁହନ୍ତୁ ଏବଂ ଅନ୍ୟ ସମସ୍ତ ବ୍ୟବସ୍ଥା କଥା କୁହନ୍ତୁ, ଯାହାଫଳରେ କରୋନା ସଂକ୍ରମଣ ଆଗକୁ ଆଉ ବ୍ୟାପିବ ନାହିଁ, ବଢ଼ିବ ନାହିଁ, ସେଥିପ୍ରତି କିଭଳି ଦୃଷ୍ଟି ଦିଆଯାଉଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଅଛି, ଯୋଉ ଓଟିରେ ତାଙ୍କ ସହିତ ଯୋଉ ସିଜରିଂ ସମୟରେ ଯୋଉ ଡକ୍ଟର ଥିଲେ, ନର୍ସ ଥିଲେ, ସେମାନେ 20ରୁ ଅଧିକ ଲୋକଙ୍କୁ ସେମାନେ ହୋମ କ୍ୱାରେଣ୍ଟାଇନକୁ ପଠାଇ ଦିଆଯାଇଛି। ତା ସହିତ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। କିଭଳି ଯୋଉ ଓଟିରେ ଯେହେତୁ ହେଇଛି, କିଭଳି ନ ବ୍ୟାପିବ, ସେଥିପାଇଁ ପ୍ରଶାସନ ଗତକାଲିରୁ ପଦକ୍ଷେପ ନେଇଛି। ଯୋଉମାନେ କେବଳ ଗୁରୁତର ରୋଗୀ ଅଛନ୍ତି, ସେମାନଙ୍କୁ ଆସିବା ପାଇଁ ପ୍ରଶାସନ ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି। ତା ସହିତ ଅନ୍ୟ ଯୋଉ ଚିକିତ୍ସାଳୟ ଗୁଡ଼ିକ ରହିଛି, ମାଲକାନଗିରି ମାଥିଲି କୁହନ୍ତୁ, କୋରକୋଣ୍ଡା କୁହନ୍ତୁ ବା ଅନ୍ୟ ଚିକିତ୍ସାଳୟ ଗୁଡ଼ିକ ସିଏଚସି, ପିଏଚସି ରହିଛି, ସେଥିରୁ ମଧ୍ୟ ଯୋଉ ଗୁରୁତର ରୋଗୀକୁ, ଅତ୍ୟ ଗୁରୁତର ରୋଗୀକୁ ପଠାଇବା ପାଇଁ କୁହାଯାଇଛି। ଯୋଉମାନେ ସାମାନ୍ୟ ଗୁରୁତର ଅଛନ୍ତି, ତାଙ୍କୁ ମଧ୍ୟ ପଠାଇବା ପାଇଁ ବାରଣ କରାଯାଇଛି ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ। କାରଣ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ କାୟା ମେଲା ହେଉଛି, କରୋନା ବିଭିନ୍ନ ସ୍ଥାନରେ ଚିହ୍ନଟ ହେଉଛି। ତେଣୁ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଏଭଳି ପଦକ୍ଷେପ ନିଆଯାଉଛି। ସୁପ୍ରିୟା।
ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି ଏବଂ ମେଡିକାଲକୁ ସାନିଟାଇଜ୍ ମଧ୍ୟ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।